ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଉପରେ ହାତୀ ତଳେ ଅଜଗର। ଆପଣମାନେ ଭାବିବେ ଏମିତି ଗୋଟିଏ କ'ଣ କାହାଣୀ, ଉପରେ ହାତୀ ତଳେ ଅଜଗର। ବାସ୍ତବରେ ଆଜି ଦୁନିଆରେ ସମସ୍ୟା ସମସ୍ତଙ୍କ ମଣିଷଙ୍କ ଆଗରେ, ସମସ୍ୟାରେ ସମସ୍ତେ ଆଜି ଫସିଛନ୍ତି। ଯୋଉଠିକି ଯାଆନ୍ତୁ ସମସ୍ତେ ଅଡ଼ୁଆ ସୂତା ଭିତରେ ପଶିଗଲା ଭଳି। ଏ ସମସ୍ୟାକୁ ଦେଖିବା ପାଇଁ ହେଲେ କେବଳ ସଂସାର କେବଳ ସମସ୍ୟାରେ ପରିପୂର୍ଣ୍ଣ ନୁହଁ, ଭାରି ରହସ୍ୟ ବି। ଏ ସମସ୍ୟା, ଏ ରହସ୍ୟ ଉପରେ ଜାଣିବା ପାଇଁ ଏକ ଉପନିଷଦର କଥାକୁ ଆମେ ଶୁଣିବା। କିନ୍ତୁ ତା ପୂର୍ବରୁ ଟିକେ ଆଗେ ଦୁଇବାର ନାମ ସଂକୀର୍ତ୍ତନ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଜି ସଂସାର ଭିତରେ ଏତେ ସମସ୍ୟା, ଏତେ ରହସ୍ୟ ଚାଲିଛି। ଏ ରହସ୍ୟ ଭିତରୁ ମଣିଷ କେମିତି ମୁକୁଳିବ? ଆଜି କ୍ଷୁଧାର ଏ ଯେଉଁ ଜଞ୍ଜାଳ ଅଛି, ଏତେ ଆଜି ସମାଧାନ ପାଇଁ ଲୋକମାନେ ଦୌଡ଼ିଛନ୍ତି। ଆଜି ପରସ୍ପର ପରସ୍ପର ଭିତରେ, କେଉଁଠି ଦେଶ ଦେଶ ଭିତରେ ବିବାଦ, କେଉଁଠି ଜାତି ଜାତି ଭିତରେ ବିବାଦ, କେଉଁଠି ଖାଦ୍ୟ ପାଇଁ ବିବାଦ, କେଉଁଠି ବର୍ଷା ପାଇଁ, କେଉଁଠି ଝଡ଼ ପାଇଁ, କେଉଁଠି ଆମର ପାହ୍ୟା ପାଇବା ପାଇଁ, କେଉଁଠି ନେତା ମନ୍ତ୍ରୀ ପାଇଁ, ଖାଲି ଯୁଆଡ଼େ ଦେଖିବେ ଆଜି ଝଗଡ଼ା ହିଁ ଝଗଡ଼ା ହିଁ ଝଗଡ଼ା ହିଁ ଝଗଡ଼ା। କହିଲେ କାହିଁକି ଏମିତି ହେଉଛି? ଆରେ କ'ଣ କାରଣ ଅଛି? ଆଜି କଥାଟା ଶୁଣିବା ସେଇ ସମୟର କଥା। କେତେବେଳେ? ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା ସେଇ ସମୟରେ ଇଏ କଥାଟି। ଦିନେ ମହାରାଜ ଧୃତରାଷ୍ଟ୍ର ଡାକିଲେ ବିଦୁରକୁ, କହିଲେ ତୁମେ ତ ସବୁ ଜାଗାରେ ଭ୍ରମଣ କରୁଛ, ବୁଲି ବୁଲିକି ଦୁନିଆକୁ ଦେଖୁଛ, ଆଜିର ଏଇ ଯେଉଁ ସମସ୍ୟା ହେଇଯାଇଛି, ମୋ ପିଲାମାନେ ହୁଅନ୍ତୁ କିମ୍ବା କେହି ବି ହୁଅନ୍ତୁ, କାହିଁକି ପରସ୍ପର ଭିତରେ ଏଭଳି ମନମାଳିନ୍ୟ? ବିଦୁର କହୁଛନ୍ତି ଆଜି ଯେଉଁ ସମସ୍ୟା ରହିଛି, ଆଗକୁ ଆଜ୍ଞା ବହୁତ ଆସିବ ଏମିତି ସମସ୍ୟା। ବିଦୁର କହିଯାଇଥିଲେ ଯେଉଁଟା 5000 ବର୍ଷ ପୂର୍ବରୁ, ଆଜି ଦେଖନ୍ତୁ ସେ କହିଥିଲେ ଦେଶ ଦେଶ ଭିତରେ ଏମିତି ବିବାଦ ସୃଷ୍ଟି ହେବ ଯାହାଫଳରେ ଗୋଟେ ଦେଶ ପୁରା ଏକଦମ ତଳିତଳାନ୍ତ ହେଇଯିବ। ଆଜି ଦେଖନ୍ତୁ ଆମରି ଆଖି ଆଗରେ ଦୁଇଟା ଦେଶ ଲାଗିଛନ୍ତି, ଜଣେ କହୁଛି ମୁଁ ଓହରିବିନି, ଜଣେ କହୁଛି ମୁଁ ଛାଡ଼ିବିନି, ଉଭୟ ଲାଗିଛନ୍ତି। କେତେ ଧନ, କେତେ ଜନ, କେତେ ଜୀବନ ନଷ୍ଟ ହେଇ ଚାଲିଛି। ଏଇ ସମସ୍ୟା ଭିତରେ କହିଲେ ଜଗତ ବୁଲିକିରି ତୁମେ କ'ଣ ଦେଖିଲ? ବିଦୁର କହୁଛନ୍ତି ହେ ମହାରାଜ, ମୁଁ ଏ ଜଗତ ଭିତରେ ବୁଲି ବୁଲିକିରି ଦେଖିଲି ଗୋଟିଏ ବିରାଟ ବଡ଼ ଜଙ୍ଗଲ, ବାଘ, ଭାଲୁ, ହାତୀ, ସର୍ପ, ବିଭିନ୍ନ ପ୍ରକାର ପଶୁ ଅଛନ୍ତି। ଏ ଜଙ୍ଗଲରେ ପାଞ୍ଚ ଫଣା ବିଶିଷ୍ଟ ସର୍ପମାନେ ରହିଛନ୍ତି। ଏ ଜଙ୍ଗଲ ଭିତରେ ଜଣେ ଲୋକ ବୁଲି ବୁଲିକି ଦୌଡ଼ୁଛି। ଦୌଡ଼ୁ ଦୌଡ଼ୁ ଗୋଟାଏ ଜାଗାରେ ତାକୁ ପାଞ୍ଚଟି ମୁଖ ଥିବା ପଞ୍ଚମୁଖୀ ସର୍ପ ତାକୁ ଯେତେବେଳେ ଦଂଶନ କରିବା ପାଇଁ ଯାଇଛି, ସେ ପୁଣି ସେପଟରୁ ଆଉ ଗୋଟେ ଜାଗାକୁ ଦୌଡ଼ିଲା। ଯେତେବେଳେ ଦୌଡ଼ୁଛି ଦୌଡ଼ୁଛି ଦୌଡ଼ୁଛି, ଯାଉ ଯାଉ ଦେଖିଲା ହଠାତ୍ ତାର ଗୋଡ଼ ଖସି ଯାଇଛି। ଯେତେବେଳେ ଗୋଡ଼ ଖସି ଯାଇଛି, ସେ କ'ଣ କଲା ନା ଗଛର ଡାଳକୁ ଧରି ପକେଇଛି। ଯେତେବେଳେ ଗଛର ଡାଳ ଧରିଦେଲା, ଟିକେ ତଳକୁ ଅନେଇ ଦେଲା। ଯେତେବେଳେ ତଳକୁ ଅନଉଛି, ଦେଖୁଛି ତଳେ ଅଛି ସାପ ଅଜଗର, ଫଣା ଟେକିକିରି ବଇଛି। ପଡ଼ିଲେ ମୁଁ ତୋତେ ଖାଇଦେବି, ଗିଳିଦେବି ତୋତେ, ଅଜଗର କହୁଛି, ଗୋଟା ଗିଳିଦେବି। ଅଜଗର ତ ମଣିଷ ଗିଳିଦେବ। ସେ ଯେତେବେଳେ କହୁଛି ବୋପା ନା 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 ନା, ମୁଁ ପଡ଼ିବିନି। ଯେତେବେଳେ ଉପରକୁ ଅନେଇକିରି ଧରୁଛି, ଦେଖିଲା ଯେଉଁ ବିରାଟ ବଡ଼ ଗଛକୁ ସେ ଭରସା କରିଛି, ସେ ଗଛରେ ଷଡ଼ମୁଖୀ ହାତୀ ଶୁଣ୍ଢରେ ଠେଲୁଛି। ସିଏ କହିଲା ଗଛ ଭାଙ୍ଗିଯିବ। ତାପରେ ଟିକେ ଉପରକୁ ଅନଉଛି, ଉପରେ ଦେଖୁଛି ଯେଉଁ ଡାଳକୁ ଧରିଛି ସେ ଡାଳରେ ଦିଟା ମୂଷା, ଗୋଟିଏ ଧଳା ମୂଷା, ଗୋଟିଏ କଳା ମୂଷା, ସେ ଡାଳକୁ କାଟୁଛନ୍ତି। ସେ ସମୟରେ ସେ ଭାବୁଛି, ଯଦି ଡାଳ ଛିଣ୍ଡିଗଲା, ଏ ମୂଷା ଦିଟା ଯଦି କାଟିଦେଲେ ମୁଁ ତଳେ ପଡ଼ିଯିବି। ଯଦି ମୁଁ ତଳେ ପଡ଼ିଯିବି, ଅଜଗର ଅଛି, ମୋତେ ଗିଳିଦେବ। କହୁଛି ନା ନା, ଡାଳ ଛିଣ୍ଡିବନି, ମଜବୁତ ଅଛି। କିଏ ନା ଗଛ। ପୁଣି ମନେ ପକାଉଛି, ଏ ଗଛକୁ ପୁରା ହାତୀ ଠେଲୁଛି। ସେଇଠି କହୁଛି ଉପରେ ହାତୀ, ତଳେ ଅଜଗର, ଉପରେ ହାତୀ ତଳେ ଅଜଗର, ମୁଁ କରିବି କ'ଣ? ଯେତେବେଳେ ଭାବୁଛି ସେଇ ସମୟରେ କ'ଣ ହେଇଛି ନା, ଏଇ ଯେଉଁ ଡାଳକୁ ଧରିଛି, ଡାଳର ଉପର ଡାଳରେ ଗୋଟିଏ ମହୁ ଫେଣାଟେ ଅଛି। ସେ ମହୁ ଫେଣାରୁ ଠୋପେ ମହୁ ଆସି ତାର ଉପର ଓଠରେ ପଡ଼ିଗଲା। ସେ ଜିଭରେ ଟିକେ ତାକୁ ଚାଟିଦେଲା, କହିଲା ଆହା କେତେ ମିଠା ଲାଗୁଛି। ସେ ମହୁକୁ ଅନେଇଛି। ଏଇଠି ବିଦୁର ବୁଝଉଛନ୍ତି, କହୁଛନ୍ତି ଢୋଲ ଯେ ସନେ ଢାଉଁ ଢାଉଁ ବାଜଇ,
ଜୟ ହୋ।
ଢାଳେ ତହିଁ ଭିତରେ କିଛି ନାହିଁ ରେ।
କିଛି ନାହିଁ ଭଲା, କିଛି ତ ନାହିଁ।
ଢାଙ୍କି ରହିଛି ଦେହ ସବୁଟି ତୁଚ୍ଛ, ଢଳି ପଡ଼ିଲେ ସବୁ ହେବଟି ମିଛରେ।
ହେବଟି ମିଛ ଭଲା, ହେବଟି ମିଛରେ।
କହିଲେ ଢୋଲଟା କିନ୍ତୁ ବାଜିଲେ କେମିତି ନା ଢାଉଁ ଢାଉଁ ଶବ୍ଦ ହୁଏ, କିନ୍ତୁ ଯଦି ଢୋଲ ଭିତରେ ଦେଖିବ କିଛି ନାହିଁ। କହିଲେ ସେମିତି ଇଏ ଶରୀର ଭିତରକୁ ଢାଙ୍କିକିରି ସିନା ରହିଛି, କିନ୍ତୁ ଯେତେବେଳେ ଏ ଶରୀରଟା ଢଳି ପଡ଼ିବ ଏ ଦୁନିଆରେ ଆଉ ସବୁ ମିଛ। କହିଲେ ଯେତେବେଳେ ଧରିଛି ଦେଖୁଛି ମୂଷା କାଟୁଛି, ଏଠି ହାତୀ ଅଛି, ତଳେ ଅଜଗର ଅଛି, କିନ୍ତୁ ପୁଣି ଟିକେ ସେଇ ମହୁକୁ ଆଉ ଥରେ ଆଖି ତୋରା ଟିକେ ଚାହୁଁଛି, ଆଉ ଠୋପାଇ ପଡ଼ନ୍ତାନି, ଟିକେ ଖାଇଦିଅନ୍ତି। ଏ କଥା ଶୁଣି ସାରିଲା ପରେ ଧୃତରାଷ୍ଟ୍ର ପଚାରିଲେ, ଏ ବିଦୁର, କିଏ ସେ ସେଇ ଅଭାଗା ମଣିଷ? କୋଉ ଜଙ୍ଗଲରେ ସେ ଫସିଗଲା ଆଉ କ'ଣ ପାଇଁ ସେ ବାହାରି ଆସିପାରିଲା ନାହିଁ? କ'ଣ ହେଲା ତାପରେ? ବିଦୁର କହିଲେ, ଏ ମହାରାଜ, ଏ ରାଜନ, ଏ ସଂସାର ହେଉଛି ସେଇ ଜଙ୍ଗଲ। ଏଇଠି ଉପନିଷଦ କହୁଛି ଏ ସଂସାର ହେଉଛି ଗୋଟିଏ ଜଙ୍ଗଲ। ଏଇ ଜଙ୍ଗଲରେ ଏ ମଣିଷ ଏ ଜଙ୍ଗଲ ଭିତରକୁ ଦିନେ ଆସିଗଲା। ଆସି ସାରିଲା ପରେ ଦୁଃଖ କଷ୍ଟ ରୂପୀ ଏଠି ବାଘ, ଭାଲୁ, ହାତୀ, ସାପ ଏଇମାନେ ସବୁ ତାକୁ ଦେଖାଦେଲେ। ଇଏ ଜଙ୍ଗଲ ଭିତରେ ଥିଲେ ବି ଦୁଃଖକୁ ବି ସହିଯାଉଛି, ଦେଖିକିରି ଭୟଭୀତ ହେଇଯାଉଛି। ଯେତେବେଳେ ଦୁଃଖ ଆଉଛି କହୁଛି ଦୁଃଖ ସହିପାରିବିନି, ସହିପାରିବିନି। କଷ୍ଟ ଆସିଲେ ଟିକେ ଡରି ଯାଉଛି, କାନ୍ଦି ପକଉଛି। କହିଲେ ଇଏ ବାଘ ଭାଲୁ ଭଳିଆ। ଆଉ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଇଏ ପାଞ୍ଚ ଫଣା ବିଶିଷ୍ଟ ସର୍ପ ସବୁବେଳେ ମଣିଷକୁ ଦଂଶନ କରୁଛି। କେତେବେଳେ କାମନାର ଜ୍ୱାଳା ଆସିଯାଉଛି, କେତେବେଳେ କ୍ରୋଧ ଆସିଯାଉଛି, କେତେବେଳେ ଲୋଭ ଆସିଯାଉଛି, କେଉଁଟା ନେବି କେଉଁଟା ମୋର। କହିଲେ କେତେବେଳେ ମୋହ, କେତେବେଳେ ଅହଙ୍କାର, ଇଏ ପାଞ୍ଚଟା ଯାକ ହେଉଛି ସେଇ ସର୍ପ। କହିଲେ ଆଉ ଯେଉଁ ହାତୀ, ଷଡ଼ମୁଖୀ ହାତୀ, କହିଲେ ଛଅଟା ଋତୁ ବର୍ଷକରେ ଯେଉଁ ଛଅ ଋତୁ ଆସେ, ଯେତେବେଳେ ବର୍ଷା ଋତୁ ଆସିଲା ସେତେବେଳେ ଏ ମଣିଷ ଟିକେ ହଲି ଯାଉଛି। ଏ ବର୍ଷା ହେଲା, ସର୍ଦ୍ଦି ହେଲା, କାଶ ହେଲା, କ'ଣ କରିବୁ?
ଘର ଦୁଆରେ ପାଣି ପଶିଗଲା, କହିଲେ ସେଠି ଟିକେ ହଲେଇ ଦେଲା। ଆଜି ଗରମ ଆସିଲା, ଗ୍ରୀଷ୍ମ ଦିନ ଆସିଲା, ଆରେ ଏତେ ଖରା ହେଉଛି, ଏ ଖରାରେ କିଏ ବାହାରିବ, କୁଆଡ଼େ ଯିବ, ତା ଦେହରେ ଟିକେ ହଲି ଯାଉଛି। ଶୀତ ଆସିଲା, ଏଇ ଏତେ ଶୀତ ହେଲା, ଏତେ ଡିଗ୍ରୀ ବଢ଼ିଗଲା, ତା ଦେହରେ ବି ମଣିଷ କହିଲେ ଛଅଟା ଋତୁ ଯେଉଁ ଇଏ ଯେଉଁ ଗଛ, ସେ ଗଛକୁ ଯେମିତି ମଣିଷର ଯେଉଁ ଆୟୁଷ ରୂପୀ ଗଛକୁ ସେ ଟିକେ ଠେଲୁଛି। କହିଲେ ଆଉ ଯେଉଁ ଡାଳଟା ଯେଉଁ ଧରିଥିଲା ସିଏ, କହିଲେ ସେ ଡାଳ ହେଉଛି ଆଶା। ପ୍ରତ୍ୟେକ ମଣିଷ ଆଶା ପୋଷଣ କରିଛି, ମୁଁ ପୁଣି ବଞ୍ଚିବି, ହେଲା ମୁଁ ବଞ୍ଚିବି। ଯେତେବେଳେ ଧରି ଦେଇଛି, ଆଉ ନା ଧଳା କଳା ଯେଉଁ ମୂଷା, ନା ଧଳା ହେଲା ଦିନର ଦିନ, ଧଳା ମୂଷା ହେଲା ଦିନ, କଳା ମୂଷା ହେଲା ରାତି। ଏଇ ଧଳା କଳା ରାତି ଦିନ ସବୁବେଳେ ଆମକୁ କାଟୁଛନ୍ତି। ଆମେ ଭାବୁଛୁ ଆଜି ସରିଗଲା କାଲି ଆସିବ, କହିଲେ ଯେତେ ସରି ସରି ଯାଉଛି, ସମୟ ସରିଯାଉଛି। ଇଏ ସାରା ଜଗତରେ ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ମଣିଷକୁ ପଠେଇଛି, ତା ପରିବର୍ତ୍ତେ ସେ କ'ଣ ରଖିଛି, ମଣିଷ କେମିତି ବଞ୍ଚିବ? ସେଇଥିପାଇଁ ଭାଗବତରେ କୁହାଯାଇଛି, ସକଳ ଭୂତେ ବାସ ମୋର, ମୁଁ ଆତ୍ମା ଜଗତ ଈଶ୍ୱର।
ମୁଁ ଆତ୍ମା ଜଗତ ଈଶ୍ୱର, ମୁଁ ଆତ୍ମା ଜଗତ ଈଶ୍ୱର।
ମୋହର ତହୁଁ ସୃଷ୍ଟି ଜାତ, ମୁଁ ହିଁ ପାଳଇ ଏ ଜଗତ।
ମୁଁ ହିଁ ପାଳଇ ଏ ଜଗତ, ମୁଁ ହିଁ ପାଳଇ ଏ ଜଗତ।
କହିଲେ ଇଏ ସାରା ସକଳ ଭୂତେ ବାସ ଯାହାର, ସିଏ ହେଉଛନ୍ତି ଈଶ୍ୱର। କହିଲେ ମୁଁ ସୃଷ୍ଟି, ମୁଁ ହିଁ ପାଳନ, ମୁଁ ହିଁ ସଂହାର, ମୁଁ ସବୁ କିଛିର ମୁଖ୍ୟ। କିନ୍ତୁ ଏ ମଣିଷ ବୁଝିନି। ତଥାପି ଯେତେବେଳେ ଆଶା ଧରିଛି, ଇଏ ଆଶାରେ କାଟୁଛନ୍ତି ଧଳା କଳା, ସମୟ ଆୟୁଷ ଗଡ଼ି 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 ଚାଲିଛି। କହିଲେ ଆରି ଭିତରେ ଯେଉଁ ତଳେ ଅଛି ଅଜଗର, ନା ତଳେ ଯେଉଁ ଅଜଗର ସେ ହେଉଛି ମୃତ୍ୟୁ, ନିରାଟ ସତ୍ୟ। ପ୍ରତ୍ୟେକ ମଣିଷ ଜାଣିଛି ମୁଁ ମରିବା ସୁନିଶ୍ଚିତ। ଇଏ ଯେତେ କାଠି କୁଟା ଗୋଟେଇ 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 ଚୋରି କରି ଟାଉଟରି କରି ଯାହା ବି କରି ଭଲ କରି ମନ୍ଦ କରି ଯେତେ ସଞ୍ଚି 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 ରଖିଲେ ନା, କେଉଁ ଦିନ ନା ଦିନେ ମୋତେ ସେଇ ମୃତ୍ୟୁର ଗହରକୁ ପଳେଇ ଯିବାକୁ ପଡ଼ିବ ଏବଂ ସେଇ ମୃତ୍ୟୁ ରୂପୀ ଅଜଗର ଗିଳିଦେବ। କହିଲେ ଆଉ ସେଇ ଯେଉଁ ମହୁର ଠୋପା ଠୋପା ପଡ଼ୁଛି ନା, ସେଇ ତ ହେଉଛି କାମନା ବାସନା ଲୋଭ। ଯେତେବେଳେ ସେ ଟିକେ ମହୁ, ଯେତେବେଳେ କାମନା ରୂପୀ ଲୋଭ ତା ପାଖକୁ ପଳେଇ ଯାଉଛି, ଏଇ ସ୍ତ୍ରୀ ଭଲ ନାହିଁ, ସେଇ ସ୍ତ୍ରୀ ଭଲ, ମୁଁ ଆକୁ ଛାଡ଼ିକିରି ତାକୁ ନେବି, ଆକୁ ବାହା ହେବି, ସେ ନାରୀ ହଉ ସେ ନର ହଉ, ସେ ଯାହାର ଆସକ୍ତି ରହୁଛି, ସେ ପୁଣି ଟିକେ ତାକୁ ଯେତେବେଳେ ଚାଟି ଦେଉଛି ନା, ଜାଣିପାରୁନି ଏପଟରୁ କେତେବେଳେ ହାତ ଖସିଯିବ, ମୁଁ ପଡ଼ିବି, ସେ ଗିଳି ପକେଇବ ମୋତେ। ସେଥିପାଇଁ ମନବୋଧ ଚଉତିଶାରେ କୁହାଯାଇଛି, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁରେ,
ଲାଗିଛି କାହିଁ ଭଲା, ଲାଗିଛି କାହିଁ।
ଟାଣ କରିଛୁ ମନ ସବୁ ମୋହରି, ଟଳି ପଡ଼ିଲେ କେହି ନୁହେଁ କାହାରି ରେ।
ନୁହେଁ କାହାରି ଭଲା, ନୁହେଁ କାହାରି, ନୁହେଁ କାହାରି ଭଲା, ନୁହେଁ କାହାରି।
କହିଲେ ଯଦି ଝୁଣ୍ଟି ପଡ଼ିଲେ ମଣିଷ ଉଠିବା କଷ୍ଟକର। ଆଉ କହିଲେ ଯେତେବେଳେ ଏଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ଇଏ ଯେଉଁ ସର୍ପ ଆଉ ତା ସହିତ 6ଟା ଋତୁର ଯେଉଁ ଷଡ଼ମୁଖୀ ହାତୀ ବିଭିନ୍ନ ପ୍ରକାର ରୋଗ ହିସାବରେ ଆମ ପାଖକୁ ଆସି ପହଞ୍ଚିଯିବ। ଦର୍ଶକ ବନ୍ଧୁ, କହିଲେ ଏଇ ଯେଉଁ ଷଡ଼ମୁଖୀରୁ ବଞ୍ଚିବା ପାଇଁ ହେଲେ ତାକୁ ଦେଖି ଦେଖି ଲୋକ ମରିଯିବେ। ହଠାତ୍ ପଳେଇ ଆସିଲା କରୋନା ରୂପୀ ଗୋଟେ, ସେଇ 6 ଋତୁ ଭିତରେ ଗୋଟେ ସମୟରେ ପଳେଇ ଆସିଲା। ଲୋକ ଆଜ୍ଞା ଯେଉଁମାନେ ଧରିଥିଲେ ମଜବୁତ କରିକିରି ଭଗବାନଙ୍କର ନାମକୁ କିମ୍ବା ସେ ଯେଉଁ ବୃକ୍ଷକୁ, କିଛି ଡରି ଡରିକିରି ମରିଗଲେ। ବୃକ୍ଷରେ ଓହଳିଛନ୍ତି ସମସ୍ତେ ଆଜ୍ଞା। କରୋନାରେ ଆମେ ସମସ୍ତେ ଝିଲିଲୁ, ବୃକ୍ଷକୁ ସମସ୍ତେ ଜାବୁଡ଼ିକିରି ଧରିଥିଲେ, କିନ୍ତୁ ଯେଉଁମାନେ ଆଜ୍ଞା ଡରରେ ଛାଡ଼ିଦେଲେ, ଦେଖିଲେ ଦୁଇଟା ମୂଷା କାଟୁଛି, ଛାଡ଼ିଦେଲେ ଯେଉଁମାନେ, ସେମାନେ ତଳେ ପଡ଼ିଗଲେ। ସେମାନଙ୍କୁ ଅଜଗର ଅର୍ଥାତ୍ ମୃତ୍ୟୁ ଆଲିଙ୍ଗନ କରି ନେଇଗଲା। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭରସା ଛାଡ଼ି ନଥିଲେ, ମଜବୁତ ଧରିଥିଲେ, ସେଇମାନେ ରହିଗଲେ। ଆସିଲା କରୋନା, କିନ୍ତୁ ସେମାନେ ବଞ୍ଚିଗଲେ। ଆଜିର କଥାକୁ ଦେଖନ୍ତୁ ଆଜ୍ଞା, ପାଇବାର ଯେଉଁ ଆଶା, ଯେଉଁ ତୃଷ୍ଣା, ଭାଇ ମୋ ଭାଇ କାହିଁ ମୋତେ ସମ୍ପତ୍ତି ଦେଉନି ବୋଲି ଭାଇର ଟୋଟାଲ ପରିବାରକୁ, ଭାଇ, ଭାଉଜ, ପୁତୁରା, ଝିଆରୀ 5 5କୁ ହତ୍ୟା କରିଦିଆଗଲା। କାହିଁକି ନା ପାଇବାର ଲାଳସାରେ ଆଜ୍ଞା। ସେ ସମ୍ପତ୍ତି ପାଇଁ ଭାଇକି ହତ୍ୟା। ଯେଉଁ ମୋରି ରକ୍ତର ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କୁ ବି ଆଜି ହତ୍ୟା କରି ଦିଆଯାଉଛି। କାହିଁକି ନା ଏଇ ଯେଉଁ ମହୁ ଟିକକ ପଡ଼ୁଛି, ସେ ମହୁକୁ ଚାଟିବାର ଯେଉଁ ଲୋଭ ଅଛି, ଯେଉଁ ତୃଷ୍ଣା ରହିଛି, ଯେଉଁ ଆଶା ରହିଛି, ମୋର ସବୁ ସମ୍ପତ୍ତି ହେବ, ମୋ ଭାଇ ମରିଗଲେ। କହିଲେ କେବେ ଭଗବାନ ସେ ଆଇପାରିବ ନାହିଁ। ଧୃତରାଷ୍ଟ୍ର ଏଇଠି ଟିକେ ଭୟଭୀତ ହେଇଗଲେ। କହିଲେ ବିଦୁର, ଏଇଥିରୁ କ'ଣ ବଞ୍ଚି ହେବ ନାହିଁ? ମଣିଷ କ'ଣ ସେ ଡାଳରେ ସେମିତି ଓହଳି ଥିବ? ଆଉ ଯଦି ତଳେ ପଡ଼ିଗଲେ, ତାକୁ ଯଦି ଖାଇଦେବ ଅଜଗର, ଗିଳିଦେବ, ତାହେଲେ ମଣିଷ ଆଗକୁ, ସବୁ ମଣିଷ ତ ଜାଣିଛି ମୁଁ ଦିନେ ମରିଯିବି, ତାହେଲେ ମଣିଷ ବଞ୍ଚିବାର ବା ଏଥିରୁ ବାହାରିବାର ରାସ୍ତା କ'ଣ? ବିଦୁର ତାଙ୍କୁ କହୁଛନ୍ତି, ପ୍ରଭୁଙ୍କୁ ଆଶ୍ରୟ କରି ତରିବୁ ଯେବେ, ପାଦ ପଦ୍ମରେ ଚିତ ଦିଅ ତୁ ଏବେ ରେ।
ଦିଅ ତୁ ଏବେ ଭଲା, ଦିଅ ତୁ ଏବେ।
ନାମ ମାତ୍ର ଅଟଇ ପଥକୁ ସଖା, ନ ଯିବେ ସଙ୍ଗେ କେହି, ଯିବୁ ତୁ ଏକାରେ।
ଯିବୁ ତୁ ଏକା ଭଲା, ଯିବୁ ତୁ ଏକା, ଯିବୁ ତୁ ଏକା ଭଲା, ଯିବୁ ତୁ ଏକା।
କହିଲେ ଏଥିରେ କେମିତି ବଞ୍ଚିବ? ଯଦି ଜୀବନଟା ଆମେ ଜାଣିଛୁ ସମସ୍ତେ ମୃତ୍ୟୁ ସତ୍ୟ, ତାହେଲେ ମୃତ୍ୟୁକୁ ଯଦି ଭୟ କରିବେ ସମସ୍ତେ, ତାହେଲେ ଆଉ କେହି କାମ କରିବେନି, କେହି ଆଉ ଆଶା ପୋଷଣ କରିବେନି, କେହି ଆଉ ଆଗକୁ ଯିବେନି, କୌଣସି କାର୍ଯ୍ୟକ୍ରମ ହେବନି, ମରିବା ତ ସତ୍ୟ। ଆଉ କହିଲେ ନା ନା ନା। ବିଦୁର ପୁଣି ବୁଝେଇଲେ, କହିଲେ ନାଇଁ। କହିଲେ ଆଉ? କହିଲେ ଆରେ ବଞ୍ଚିବାର ଅଛି ରାହା, ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଉପଯୁକ୍ତ କାମ କର, ଆଉ ଯେଉଁ ଡାଳକୁ ଧରିଛ ନା, ସେ ଡାଳକୁ ଟିକେ ମଜବୁତ କରିକିରି ଧର। ସେ ମଜବୁତ କ'ଣ ନା ଭଗବାନଙ୍କ ନାମକୁ। ଏଇଠି ଧୃତରାଷ୍ଟ୍ର ବୁଝିଗଲେ। କହିଲେ ଆଚ୍ଛା, ତାହେଲେ ପ୍ରତ୍ୟେକ ମଣିଷଙ୍କ ପାଇଁ ଏଇ ସମସ୍ୟା ରହିଛି, ଯଦି ଏଥିରୁ ଉଦ୍ଧାରିବାକୁ ହେବ ତାହେଲେ ପ୍ରଭୁଙ୍କ ନାମ ନେବାକୁ ପଡ଼ିବ, ପ୍ରଭୁଙ୍କ ସହିତ ଲାଗି ରହିବାକୁ ପଡ଼ିବ। ଏଇଠି ମହାତ୍ମା ଆନନ୍ଦ ସ୍ୱାମୀ ଉପନିଷଦର ସନ୍ଦେଶରେ କହିଛନ୍ତି, କହିଲେ ପ୍ରତ୍ୟେକ ମଣିଷର ଏଇ ଅବସ୍ଥା।
ବାର୍ଦ୍ଧକ୍ୟ ଯେତେବେଳେ ଆସିଯାଏ, ଆଉ ବାର୍ଦ୍ଧକ୍ୟ ଆସିଗଲା ପରେ ଇନ୍ଦ୍ରିୟ ଗୁଡ଼ାକ ତାକୁ କେହି ସାଥ ଦିଅନ୍ତିନି। ଆଖି, ନାକ, କାନ, ପାଟି, ହାତ, ଗୋଡ଼ ସବୁ ଆଖିକି ଦେଖାଯିବା କମ୍ ହେଇଯାଏ, କାନକୁ ଶୁଭିବା କମ୍ ହେଇଯାଏ, ଆଣ୍ଠୁ ବସିପାରେ ନାହିଁ, ହାତ କୌଣସି ଜିନିଷ ଉଠେଇ ପାରେ ନାହିଁ, ଶରୀର ଲୋଚା କୋଚା ହେଇଯାଏ। ସେ ସମୟରେ ପାରିହେବ କେମିତି? ସେ ଭୟଭୀତ ହେଇଯାଏ। କହିଲେ ଭୟଭୀତ ନ ହେଇକିରି ସେ ସମୟରେ ନିଶ୍ଚିତ ରୂପେ ଯେତେବେଳେ ବାର୍ଦ୍ଧକ୍ୟ ଆସିଗଲା, ଭଗବାନଙ୍କ ନାମ ରୂପୀ ଶାଖାକୁ ଜୋରରେ ଧରିଥିଲେ ନିଶ୍ଚିତ ରୂପେ ଏ ଉପରେ ଥିବା ହାତୀ କିଛି କ୍ଷତି କରିପାରିବ ନାହିଁ। ତଳେ ଥିବା ଅଜଗର ତ ସବୁବେଳେ ରହିଛି, ମୁଁ ସିନା ପଡ଼ିଲେ ଯିବି, ମୁଁ ପଡ଼ିବି କାହିଁ, ମୁଁ ଭୟଭୀତ ହେବି କାହିଁ, ମୁଁ ଭୁଲ କରିବି କାହିଁ? ଦର୍ଶକ ବନ୍ଧୁ, ବାସ୍ତବରେ ଉପନିଷଦ ସନ୍ଦେଶର ଯେଉଁ କାହାଣୀଟି ଏ ପ୍ରତ୍ୟେକ ମଣିଷକୁ କୁହାଯାଇଛି, ପ୍ରତ୍ୟେକ ଜୀବନକୁ ଆମକୁ କୁହାଯାଇଛି, ଆପଣମାନଙ୍କୁ କୁହାଯାଇଛି, ପ୍ରତ୍ୟେକ ବଞ୍ଚିଥିବା ଲୋକକୁ କୁହାଯାଇଛି। ବର୍ତ୍ତମାନ ଏ ସମୟ ଅଛି, ଏଇ ସମୟରେ ଯଦି ଆମେ ନିଜକୁ ନ ବଦଳେଇବା, ବର୍ତ୍ତମାନ ସମୟରେ ଯଦି ଭଗବାନ ରୂପୀ ରସିକି ବା ସେଇ ଶାଖାକୁ ଜୋରସେ ନ ଧରିବା, ଆଗକୁ ଆହୁରି ବିଭିନ୍ନ ପ୍ରକାର ରୋଗ ଆସୁଛି, ଯେଉଁ ରୋଗ ଯୋଗିନୀ ନାମରେ ଆସୁଛି, ଆମେ ଯଦି ପଡ଼ିଯିବା ଛଟପଟ ହେଇଯିବା। ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ବାସ୍ତବରେ ବର୍ତ୍ତମାନ ଆମେ କେହି ଜାଣିନାହାନ୍ତି କେତେ ଦିନ ବଞ୍ଚିବା, କେଉଁ ସମୟରେ ପଡ଼ିଯିବା। କିନ୍ତୁ ଯଦି ଭଗବାନଙ୍କର ନାମ ନେଉଥିବା, ଯଦି ଭଗବାନଙ୍କ ସହିତ ସମ୍ପର୍କ ରଖିଥିବା, ଯଦି ତାଙ୍କ ସହିତ ଯୋଡ଼ି ହେଇକରି ଆମେ ସେଇ ଆଶା ରଖିଥିବା, ଶାଖାକୁ ଧରିଥିବା, ତାହେଲେ ନିଶ୍ଚିତ ରୂପେ ଆମେ ଦୀର୍ଘାୟୁ ହେବା। ଆମ ପରିବାରରେ ଦୁଃଖ, ରୋଗ, କଷ୍ଟ, ରୋଗ ହେଉଛି ସବୁଠାରୁ ବଡ଼ ରୋଗ, କଷ୍ଟ କିଛି ଆସିବନି। ଆମେ ଭଲରେ ରହିବା, ଅନ୍ୟକୁ ଖୁସି ଦେବା, ନିଜେ ବି ଖୁସିରେ ରହିବା। ଏ କାମନାର ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ଖୁସିରେ ରହନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ, ଏଇ କାମନାର ସହିତ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।